ଦିନକୁ ଦିନ ପଶୁପକ୍ଷୀ ଚାଲାଣ ହେଉଥିବାର ଘଟଣା ସାମ୍ନାକୁ ଆସୁଛି। ଗତ କିଛି ଦିନ ପୂର୍ବରୁ ପକ୍ଷୀ ଚାଲାଣ ହେଉଥିବା ଘଟଣା ସାମ୍ନାକୁ ଆସିବା ସହିତ ବଜ୍ରକାପ୍ତା ଚାଲାଣ ହେଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ବିଳମ୍ବିତ ରାତିରେ ଚାଲାଣ ହେଉଥିଲା ହରିଣ ଛୁଆ ସହ ହରିଣ ମାଂସ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟଗଡ଼ଠାରେ ବିଳମ୍ବିତ ରାତିରେ ହରିଣ ଛୁଆ ସହ ହରିଣ ମାଂସ ଜବତ କରିବା ସହ ବନ ବିଭାଗ ଓ ପୋଲିସ ପକ୍ଷରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ତିନି ଜଣ ଅଭିଯୁକ୍ତଙ୍କ ପରିଚୟ ମିଳିଥିବା ସୂଚନା ମିଳିଛି। ପୋଲିସର ସୂଚନା ଅନୁସାରେ, ତିନି ଜଣ ଦୁଇଟି ବାଇକ୍ରେ ଗୋଟିଏ ହରିଣ ଛୁଆ ସହ ହରିଣ ମାଂସ ନେଇ ଗାଇବା ଯାଉଥିବା ବେଳେ ବନ ବିଭାଗ ଓ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କ ଉପରେ ଚଢ଼ାଉ କରି ଆନ୍ଧ୍ର ଓଡ଼ିଶା ସୀମାସ୍ଥିତ ଲାବଣ୍ୟଗଡ଼ ଚେକିଂ ଗେଟ୍ଠାରେ ଏହି ତିନି ଜଣଙ୍କୁ ଗିରଫ କରିଥିଲା। ପୋଲିସ ଓ ବନ ବିଭାଗ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।